ପାହାଡ଼ିଆ ରାଜ୍ୟ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ଜମ୍ମୁ କାଶ୍ମୀରରେ ଆରମ୍ଭ ହୋଇଛି ତୁଷାରପାତ। ବରଫର ଧଳା ଚାଦର ତଳେ ବେଶ୍ ମନୋରମ ଦେଖାଯାଉଛି ପାହାଡ଼ିଆ ରାଜ୍ୟ। ଜାମ୍ମୁ କାଶ୍ମୀରର ଗୁଲମର୍ଗ ସମେତ ବାନ୍ଦିପୋରା, ଗୁରେଜ, କୁପୱାଡ଼ା, ମଚିଲ, ତନ୍ଧାରା, ଗନ୍ଦରବାଲ ଓ ସୋନମର୍ଗ ସହରରେ ଚଳିତ ବର୍ଷର ପ୍ରଥମ ତୁଷାରପାତ ହୋଇଛି। ଗୋଟିଏ ପଟେ ତୁଷାରପାତ ଓ ଅନ୍ୟପଟେ ବର୍ଷା ଯୋଗୁଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସେପଟେ ବର୍ଷର ପ୍ରଥମ ବରଫପାତର ମଜା ନେବା ପାଇଁ ଧୀରେ ଧୀରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼।
बहुत बहुत।
स्नोफॉल लगातार।
सब मजा कर रहे हैं हम, आनंद ही आनंद, आनंद ही आनंद।
थकान सारी मिट गई?
सब मिट गई।
कैसे आए, हेलीपैड से या फिर घोड़े से आए हैं?
नहीं, हम घोड़े से आए हैं। हाँ।
कितने घंटे लगे आने में आप लोग को?
5 घंटे लगे।
तो ये बर्फबारी में क्या ठंड का असर एहसास नहीं हो रहा है?
मजा आ रहा है, देखो नहा रहे ना हम आपके सामने।
ପାହାଡ଼ିଆ ରାଜ୍ୟ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ଜମ୍ମୁ କାଶ୍ମୀରରେ ଆରମ୍ଭ ହୋଇଛି ତୁଷାରପାତ। ବରଫର ଧଳା ଚାଦର ତଳେ ବେଶ୍ ମନୋରମ ଦେଖାଯାଉଛି ପାହାଡ଼ିଆ ରାଜ୍ୟ। ଜାମ୍ମୁ କାଶ୍ମୀରର ଗୁଲମର୍ଗ ସମେତ ବାନ୍ଦିପୋରା, ଗୁରେଜ, କୁପୱାଡ଼ା, ମଚିଲ, ତନ୍ଧାରା, ଗନ୍ଦରବାଲ ଓ ସୋନମର୍ଗ ସହରରେ ଚଳିତ ବର୍ଷର ପ୍ରଥମ ତୁଷାରପାତ ହୋଇଛି। ଗୋଟିଏ ପଟେ ତୁଷାରପାତ ଓ ଅନ୍ୟପଟେ ବର୍ଷା ଯୋଗୁଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ସେପଟେ ବର୍ଷର ପ୍ରଥମ ବରଫପାତର ମଜା ନେବା ପାଇଁ ଧୀରେ ଧୀରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼।